9 ବର୍ଷ ପରେ ଆଇପିଏଲ ଫାଇନାଲରେ ପ୍ରବେଶ କଲା ଆରସିବି, 8 ୱିକେଟରେ ହାରିଲା ପଞ୍ଜାବ। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି 9 ବର୍ଷ ପରେ ଆଇପିଏଲ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଦିନ କ୍ୱାଲିଫାଏ 1ରେ ଦଳ ପଞ୍ଜାବ କିଙ୍ଗସକୁ 8 ୱିକେଟରେ ପରାସ୍ତ କରିଛି। ଦଳର ଓପନର ଫିଲ୍ ସଲ୍ଟ ଏକ ଅର୍ଦ୍ଧଶତକ ସ୍କୋର କରିଥିଲେ। ଅନ୍ୟପଟେ ଜୋସ୍ ହାଜଲୁଡ୍ ଏବଂ ସୁୟଶ ଶର୍ମା ତିନୋଟି ୱିକେଟ୍ ନେଇଥିଲେ। ବେଙ୍ଗାଲୁରୁ ଗୁରୁବାର ନ୍ୟୁ ଚଣ୍ଡିଗଡ଼ର ମହାରାଜା ଯାଦବେନ୍ଦ୍ର ସିଂ ଷ୍ଟାଡିୟମରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପଞ୍ଜାବ କିଙ୍ଗସ୍ 14.1 ଓଭର ସୁଦ୍ଧା ଅଲଆଉଟ୍ ହୋଇ କେବଳ 101 ରନ୍ ସଂଗ୍ରହ କରିପାରିଥିଲା। ପଞ୍ଜାବ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 26 ରନ୍ ସଂଗ୍ରହ କରିଥିଲେ। ୟଶ ଦୟାଲ 2 ୱିକେଟ୍ ପାଇଥିଲେ। ଆରସିବି 10 ଓଭରରେ ମାତ୍ର 2ଟି ୱିକେଟ୍ ହରାଇ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ ରଜତ ପାଟିଦାର ଏକ ଛକା ମାରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ବେଙ୍ଗାଲୁରୁ ଚତୁର୍ଥ ଥର ପାଇଁ ଆଇପିଏଲ ଫାଇନାଲରେ ପ୍ରବେଶ କରିଛି। ଦଳ ଶେଷ ଥର ପାଇଁ 2016ରେ ଟାଇଟେଲ ମ୍ୟାଚ୍ ଖେଳିଥିଲା, କିନ୍ତୁ ରନର୍ସ ଅପ୍ ହୋଇଥିଲା। ଆରସିବି ଏବେ ଜୁନ୍ 3 ତାରିଖରେ ଅହମ୍ମଦାବାଦରେ ଫାଇନାଲ ଖେଳିବ। ସେହି ସମୟରେ ଜୁନ୍ 1 ତାରିଖରେ କ୍ୱାଲିଫାୟର 2ରେ ପଞ୍ଜାବ କିଙ୍ଗସ୍ ଏଲିମିନେଟର ବିଜେତା ସହିତ ମୁକାବିଲା କରିବ। ଆଜି ଅର୍ଥାତ୍ ଶୁକ୍ରବାର ଏଲିମିନେଟର ମୁମ୍ବାଇ ଏବଂ ଗୁଜରାଟ ମଧ୍ୟରେ ଏକ ଦମଦାର ଲଢ଼େଇ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।